ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ଆଜିର କ୍ଲାସ୍ରେ ଆମେ have ଆଉ ହାଜ୍ର ୟୁଜ୍ ଦେଖିବା। Have ହାଜ୍ର ଓଡ଼ିଆ ମାନେ ହେଉଛି ପାଖରେ ଅଛି। ତ ଗୋଟେ ସେଣ୍ଟେନ୍ସ ଦେଖିବା। ମୋ ପାଖରେ ଗୋଟିଏ ପେନସିଲ୍ ଅଛି। ମୋ ପାଖରେ ଅଛି ଇଂଲିଶ ପ୍ରଥମେ ଆସିବ। ମୋ ପାଖରେ ଅଛି, ମୋ ଇଂଲିଶ କ'ଣ ନା I. ମୋ ପାଖରେ ଅଛି, I have. I have, ମୋ ପାଖରେ ଅଛି, I have ହେଇଗଲା। ତାପରେ ମୋ ପାଖରେ କ'ଣ ଅଛି ନା ଗୋଟିଏ ପେନସିଲ୍। ଗୋଟିଏ ପେନସିଲ୍ ଇଂଲିଶ କ'ଣ ହେଇଯିବ? ଗୋଟିଏ ଇଂଲିଶ ଏ ହେଇଯିବ। I have a pencil. I have a pencil. କାହିଁକି ଏ ବସିଲା ଏଠି? କାହିଁକି ଆନ୍ ଲାଗିଲାନି? ନା ପେନସିଲ୍ରେ ପି ଯେଉଁ ଲେଟରଟା ଅଛି, ଏଇଟା ଆମର ହେଉଛି କନସୋନାଣ୍ଟ। କନସୋନାଣ୍ଟ ମାନେ କ'ଣ ନା ବ୍ୟଞ୍ଜନ ବର୍ଣ୍ଣ, ଆମେ ଜାଣିଛେ। I have a pencil. ବ୍ୟଞ୍ଜନ ବର୍ଣ୍ଣ ବା କନସୋନାଣ୍ଟ ଥିଲେ ସେଠି ଏ ଲାଗିବ। କେବଳ ଭାୱେଲକୁ ଛାଡ଼ି, ଭାୱେଲ ଯେଉଁଠି ସେଠି ଆନ୍ ଲଗେଇବା, କନସୋନାଣ୍ଟ ଜାଗାରେ ଏ ଲାଗିବ। I have a pencil. ମୋ ପାଖରେ ଗୋଟିଏ ପେନସିଲ୍ ଅଛି। ବୁଝିପାରୁଛନ୍ତି ଆପଣମାନେ? ତ ନେକ୍ସଟ ଆସୁଛି, ଶୁଭ ପାଖରେ ଗୋଟିଏ କମଳା ଅଛି। ଏଇଟା ସେକେଣ୍ଡ କ୍ୱେଶ୍ଚିନ୍ ଆସିଲା। ଶୁଭ ପାଖରେ ଗୋଟିଏ କମଳା ଅଛି। ଏଇଟାକୁ ଆମେ କ'ଣ କରିବା କୁହନ୍ତୁ? ଫାଷ୍ଟ ଆସିବ ଶୁଭ ପାଖରେ ଅଛି। ଶୁଭ ପାଖରେ ଅଛି କ'ଣ ହେବ ନା ଶୁଭ have ହାଜ୍ରୁ କ'ଣ ଲାଗିବ ନା ଶୁଭ ହାଜ୍। ଶୁଭ ହାଜ୍ ହେଇଯିବ। କାହିଁକି ହାଜ୍ ହେଲା, have ନ ବସି? ନା କାହିଁକି ନା ଯେକୌଣସି ନାଁ ଆସୁ, ସେସବୁ କ'ଣ ନା third person singular number. Singular number ମାନେ ସେଠି ଆମେ ହାଜ୍ ଲଗେଇବା। ଯେକୌଣସି ଆପଣ ନାଁ ଲେଖିବେ, ସେଠି have ନ ବସି ହାଜ୍ ଲଗେଇବେ। ଶୁଭ ହାଜ୍ ହେଇଗଲା। ଆଚ୍ଛା, ଗୋଟିଏ କମଳା। ଶୁଭ ପାଖରେ କ'ଣ ଅଛି ନା ଗୋଟିଏ କମଳା ଅଛି। ଗୋଟିଏ କମଳା ଇଂଲିଶ କ'ଣ ହେଇଯିବ? ଆପଣମାନେ ନିଜେ କୁହନ୍ତୁ, ଗୋଟିଏ କମଳା କ'ଣ ହେଇଯିବ ତାର ଇଂଲିଶ? ଶୁଭ ହାଜ୍ ଏ ନା ଆନ୍ କ'ଣ ଲାଗିବ? An orange. Shubh has an orange. ଆନ୍ ବସିବାର ରିଜିନ୍ ହେଉଛି ଅରେଞ୍ଜରେ ଲେଟର୍ ଯେଉଁ ଓରୁ ଷ୍ଟାର୍ଟ ହେଇଛି, ଓଟା ହେଉଛି ଭାୱେଲ୍। ଭାୱେଲ୍ ଆମର ପାଞ୍ଚଟି, ମୁଁ କହିଛି ଆଗରୁ। ଭାୱେଲ୍ ଆମର ପାଞ୍ଚଟି। ପାଞ୍ଚଟି ଭାୱେଲ୍ରେ କ'ଣ ଆସୁଛି ନା A, E, I, O, U ହେଉଛି ଆମର ଫାଇଭ୍ ଭାୱେଲ୍ସ। ତାହେଲେ ଏଇଟା କ'ଣ ଆସିଲା? ତା ପାଖରେ ଗୋଟିଏ ନୂଆ ବ୍ୟାଗ୍ ଅଛି। ତ ଏଇଟା ଫାର୍ଷ୍ଟ ଆସିବ, ତା ପାଖରେ ଅଛି। ପାଖରେ ଅଛି ଇଂଲିଶ ହେଉଛି have or has. ତା ପାଖରେ ଅଛି, ତା ଇଂଲିଶ ହି ଅର୍ ସି ହେବ, have ହାଜ୍ରୁ ରହିବ। ତାହେଲେ ହି ହାଜ୍। ହାଜ୍ କାହିଁକି ବସିଲା ନା ହି ଆଉ ସି, କେବଳ ହି ଆଉ C third person singular number, ଏଇଟା ଆମେ ଜାଣିଛେ। ହିଟା କ'ଣ ନା third person singular number. She ହେଇଥିଲେ ବି ଏଠି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଇଥାନ୍ତା, ହାଜ୍ ଲଗେଇଥାନ୍ତେ। ଯେହେତୁ ଏଇଟା ହେଉଛି କ'ଣ ସିଙ୍ଗୁଲାର ନାଉନ୍, ସେଥିପାଇଁ ଏଇଟା ହେଉଛି କ'ଣ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ତ ହି ହାଜ୍ ଗୋଟିଏ ନୂଆ ବ୍ୟାଗ୍। ଗୋଟିଏ ଇଂଲିଶ ଏ, ଆମେ ସମସ୍ତେ ଜାଣିଛେ, ଏ ହେଇଯିବ, ଏ ଅର୍ ଆନ୍ ଲାଗିବ। ନୂଆ ଇଂଲିଶ ନ୍ୟୁ, ବ୍ୟାଗ୍ ତ ବ୍ୟାଗ୍ ଲାଗିବ। He has a new bag. କାହିଁକି ଏ ଲାଗିଲା, ଆନ୍ ନ ଲାଗି? ନା ନ୍ୟୁ ଅଛି। ନ୍ୟୁ ଏନ୍ଟା କ'ଣ କନସୋନାଣ୍ଟ। ବୁଝିପାରୁଛନ୍ତି ତ? ଶିଲାର ଦୁଇ ଭଉଣୀ ଅଛନ୍ତି। ଶିଲାର ଦୁଇ ଭଉଣୀ ଅଛନ୍ତି ମାନେ ତାମାନେ କ'ଣ? ଶିଲା ପାଖରେ ଦୁଇ ଭଉଣୀ ଅଛନ୍ତି। ତ ଏଠି କ'ଣ ହେଇଯିବ? ଶିଲାର ଅଛି, ଯେମିତି ମୋର ଅଛି I have, ସେମିତି ଶିଲାର ଅଛନ୍ତି ବା ଶିଲାର ଅଛି କ'ଣ ହେଇଯିବ? ଆପଣ ନିଜେ କୁହନ୍ତୁ। ଶିଲା ହାଜ୍। କାହିଁକି ଶିଲା ହାଜ୍ ହେଲା, have ନ ହେଇ? କାହିଁକି ନା ଶିଲାଟା ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ମୁଁ କହିଲି ଯେତେ ବି ନାଁ ଆସିବ, ସେ ସବୁ ନାଁ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଇଯିବ। ଆଉ କ'ଣ ସେଠି ଆମେ ହାଜ୍କୁ ୟୁଜ୍ କରିବା। ତ ଶିଲା ହାଜ୍ ଦୁଇ ଭଉଣୀ ଅଛନ୍ତି। ଶିଲାର କ'ଣ ଅଛନ୍ତି ନା ଦୁଇ ଭଉଣୀ। ତ ଏଠି କ'ଣ ହେଇଯିବ ଆପଣମାନେ ନିଜେ କୁହନ୍ତୁ। ଶିଲାର ଦୁଇ ଭଉଣୀ ଅଛନ୍ତି। ଶିଲା ହାଜ୍ ଦୁଇ ଭଉଣୀ। କ'ଣ ଲେଖିବା, କେମିତି ଲେଖିବା କୁହନ୍ତୁ? ଏ ଆନ୍ କିଛି ଲାଗିବ କି? ନା, ଏ ଆନ୍ ଆମେ ଲଗେଇବାନି, କାହିଁକି ନା ଗୋଟିଏ କିଛି ନାହିଁ, ଦୁଇଟା ଅଛି, ମାନେ two sisters. Sheila has two sisters. ବୁଝିପାରିଲେ? ସିଷ୍ଟର୍ସ କାହିଁକି ହେଲା ନା ଟୁଟା ହେଉଛି ବହୁବଚନ। ବୁଝିପାରିଲେ? ଟୁଟା ହେଉଛି କ'ଣ ନା ବହୁବଚନ। ୱାନ୍ ହେଇଥିଲେ ସିଷ୍ଟର ହେଇଥାନ୍ତା, ଟୁ ହେଇଗଲା ବୋଲି ସିଷ୍ଟର୍ସ ହେଇଗଲା। Sheila has two sisters. ନିଶ୍ଚୟ ବୁଝିପାରୁଥିବେ ମୁଁ ଭାବୁଛି। ଏବେ ନେକ୍ସଟ ଆମର ଆସୁଛି, ଆମେ ଯେମିତି have ହାଜ୍ର ଅଛି ଲଗେଇକି ତାର ୟୁଜ୍ ଦେଖିଲେ, ଏବେ ଆମେ ଦେଖିବା ନାହିଁରେ କ'ଣ ହେବ। ପାଖରେ ନାହିଁ, ସେଇଟାକୁ ଆମେ କେମିତି ଲେଖିବା ନା ତାକୁ ଆମେ ଲେଖିବା doesn't have, don't have. Does not have, don't have, do not have. ତାମାନେ କ'ଣ? ପାଖରେ ନାହିଁ। ବୁଝିପାରିଲେ ସମସ୍ତେ? ଆମେ ପାଖରେ ଅଛି ଲେଖୁଥିଲେ, have has ଲେଖୁଥିଲେ, କିନ୍ତୁ ଆମେ ଯେତେବେଳେ ପାଖରେ ନାହିଁ ଲେଖିବା, have not, has not ଲେଖିପାରିବା ନାହିଁ। କାହିଁକି ଲେଖିପାରିବାନି, ଏଇଟା ମୁଁ ଆଗକୁ ଧୀରେ ଧୀରେ ବୁଝେଇଲା ବେଳେ କହିବି। ଆପଣମାନେ କ୍ଲାସ୍ରେ କଣ୍ଟିନ୍ୟୁ ରୁହନ୍ତୁ, ୱିଦାଉଟ୍ ସ୍କିପ୍ରେ ଦେଖନ୍ତୁ। ତାହେଲେ ଦେଖନ୍ତୁ, does not have, do not ହାଭ୍କୁ ଆମେ କେମିତି ୟୁଜ୍ କରିବା ସେଣ୍ଟେନ୍ସରେ। ତ ଧୀରେ ଧୀରେ ଆମେ ସେଣ୍ଟେନ୍ସରେ ଦେଖିଲେ ଏକ୍ଜାମ୍ପଲ୍ ଆପଣମାନେ ନିଶ୍ଚୟ ବୁଝିପାରିବେ।
ତ ଏବେ ଆମେ ପ୍ରଥମ ସେଣ୍ଟେନ୍ସ ଦେଖିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ବି ଆଜିର କ୍ଲାସ୍କୁ ଭଲ ଲାଗୁଛି ଆପଣମାନଙ୍କୁ, ଆପଣମାନେ ଆଜିର କ୍ଲାସ୍କୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଦେଖିବା ଗୋଟେ ନୂଆ ଏକ୍ଜାମ୍ପଲ୍ କ'ଣ ଆସୁଛି। ଦେଖନ୍ତୁ, ମୋ ପାଖରେ କଲମ ନାହିଁ। ମୋ ପାଖରେ ଅଛି ଆମେ କହୁଥିଲେ, I have କହୁଥିଲେ। ମୋ ପାଖରେ କଲମ ନାହିଁ, କ'ଣ ଲେଖିବା? I have not a pen ଲେଖିବା? I have not a pen ହେବ? ନୋ, ସେଇଟା ରଙ୍ଗ ହେଇଯିବ। I don't have a pen. I don't have a pen. ମୋ ପାଖରେ କଲମ ନାହିଁ। ଏଠି ଏ ଆପଣ ବସେଇଲେ, କାହିଁକି ଏ ଲାଗିଲା? ଆପଣ କହିବେ ଏଠି ତ ଗୋଟିଏ ନାହିଁ, ଏ କାହିଁକି ଲଗେଇବା? କାହିଁକି ନା ମୋ ପାଖରେ କଲମ ନାହିଁ ଲେଖିଛି, କଲମ ଗୁଡ଼ିକ ତ ଲେଖିନି ନା। ତ ଏଠି କଲମ ଲେଖିଛି ମାନେ ଗୋଟାଏ କଲମକୁ ବୁଝାଉଛି। I don't have a pen, ବୁଝିପାରୁଛନ୍ତି? ଆଉ don't have କାହିଁକି ଲାଗିଲା? Don't କାହିଁକି ଲାଗିଲା ନା, ଯେହେତୁ ଏଇଟା ଫାର୍ଷ୍ଟ ପର୍ସନ୍। ତୁମର ଭଉଣୀ ନାହାନ୍ତି, ସେମିତି କ'ଣ ହେବ ଦେଖନ୍ତୁ। ତୁମର ଭଉଣୀ ନାହାନ୍ତି, ତୁମର ନାହାନ୍ତି ଆମେ ପ୍ରଥମେ କରିବା। ତୁମର ନାହାନ୍ତି କ'ଣ ହେବ? କ'ଣ ହେବ କୁହନ୍ତୁ? You ତ ତୁମ ଇଂଲିଶ you ହେଇଗଲା। Do not have ନା ଡଜ୍ not have? କ'ଣ ଲେଖିବା ନା do not have. You do not have sister or you don't have sister. ତୁମର ଭଉଣୀ ନାହାନ୍ତି। You don't have sister ହେଲା କି? ତା ୟା ଅର୍ଥ ଗୋଟିଏ ଭଉଣୀ ହେଇପାରନ୍ତି, ଅନେକ ଭଉଣୀ ବି, ଦୁଇ ତିନି ଜଣ ବି ହେଇପାରନ୍ତି। You don't have sister. ତାଙ୍କ ପାଖରେ କାର୍ ନାହିଁ। ତ ଏଠି ଆମେ କ'ଣ ଲେଖିବା? ତାଙ୍କ ପାଖରେ ନାହିଁ, ତାଙ୍କ ଇଂଲିଶ କ'ଣ? ହି ଅର୍ ସି ବସିବ। ଆଚ୍ଛା ଦେଖନ୍ତୁ, ହି ଅର୍ ସି, ଏଠି କ'ଣ ଲଗେଇବା? ଡଜଣ୍ଟ have ନା do not have? Does not have ଏଠି ଲାଗିବ। କାହିଁକି ଲାଗିଲା ଡଜ୍ not have ନା ହିଟା ହେଉଛି third person singular number. He does not have a car. He doesn't have a car. ବୁଝିପାରୁଛନ୍ତି? ତାଙ୍କ ପାଖରେ କାର୍ ନାହିଁ। He doesn't have a car. ଏଠି don't have ଲଗେଇ ପାରିବାନି, ଯେହେତୁ ଏଇଟା third person singular number. Third person singular number ପାଖରେ ଆମେ ଡଜଣ୍ଟ ଲଗେଇବା, ଡଜଣ୍ଟ have. ଆଉ ଯେତେ ସାରା ଆସିବ ଆମେ ସେଠି do not have ଲଗେଇବା। କିଛି କ୍ୱେଶ୍ଚିନ୍ସ ବି ଦେଖିବା। ଦେଖନ୍ତୁ, ଆମେ ଏଇ ଯେଉଁ ସେଣ୍ଟେନ୍ସ କ୍ରାଇଟେରିଆରେ କିଛି କ୍ୱେଶ୍ଚିନ୍ସ ଆସିବ ଯେଉଁ have ହାଜ୍କୁ ଲଗେଇକି, ତା ମାନେ କ'ଣ ହେବ ନା ପାଖରେ ଅଛି କି? ଦେଖନ୍ତୁ, ତୁମ ପାଖରେ ମୋବାଇଲ ଅଛି କି? ସପୋଜ୍ ଆପଣଙ୍କୁ କେହି କ୍ୱେଶ୍ଚିନ୍ କରୁଛନ୍ତି, ତୁମ ପାଖରେ ମୋବାଇଲ ଅଛି କି? ଆପଣ ୟାରେ ଆନ୍ସର୍ କ'ଣ ଦେବେ? ୟେସ୍ ଅର୍ ନୋରେ ଆନ୍ସର୍ ଦେବେ। କିନ୍ତୁ ୟାକୁ ଇଂଲିଶରେ କେମିତି କୁହାଯିବ? ତୁମ ପାଖରେ ମୋବାଇଲ ଅଛି କି, ୟାର ଇଂଲିଶ କ'ଣ ହେବ? ଦେଖନ୍ତୁ ତାହେଲେ କେମିତି କରିବା। ତ ପ୍ରଥମେ ମନେ ରଖନ୍ତୁ, ଆମେ ଯେତେ କ୍ୱେଶ୍ଚିନ୍ ସେଣ୍ଟେନ୍ସ କରିବା ସବୁବେଳେ ହେଲ୍ପିଂ ଭର୍ବଟା ଆଗକୁ ଆସିବ। ତାହେଲେ do you have, ତୁମ ପାଖରେ ଅଛି କି? Do you have ହେଇଗଲା। ତୁମ ପାଖରେ ନାହିଁ, you don't have ହେଉଥିଲା। ତୁମ ପାଖରେ ଅଛି କି? Do you have. କ'ଣ ଅଛି? Mobile, a mobile. Do you have a mobile? ତୁମ ପାଖରେ ମୋବାଇଲ ଅଛି କି? Do you have a mobile? ବୁଝିପାରିଲେ ତ କ'ଣ କେମିତି ହେଉଛି ଦେଖିପାରୁଛନ୍ତି? ଡୁଟା ମୂଳକୁ ପଳେଇ ଆସୁଛି, ତାପରେ you have ଆସିଲା। ତାଙ୍କ ପାଖରେ ବହି ଅଛି କି? ତ ତାଙ୍କ ପାଖରେ ନାହିଁ, ଆମେ କ'ଣ କହୁଥିଲେ? ହି ଡଜ୍ have କହୁଥିଲେ। ତ ତାଙ୍କ ପାଖରେ ବହି ଅଛି କି, ଏଇଟା କ'ଣ ହେଇଯିବ କୁହନ୍ତୁ? ହି ଡଜ୍ not have ଲେଖିବା ନା କ'ଣ ଲେଖିବା? Does he have a book? Does he have a book? ଏଠି do he have a book ଆମେ ଲେଖିପାରିବାନି, ଯେହେତୁ ହିଟା third person singular number. Does ରହିଗଲା, ତାପରେ ହି ରହିବ, he have a book ହେଇଗଲା। ତାପରେ ଆମେ ଏ ବୁକ୍ ଅବଜେକ୍ଟକୁ ଲାଷ୍ଟକୁ ଲଗେଇଦେବା, ଡଜ୍ଟା କିନ୍ତୁ ପ୍ରଥମେ ଆସିବ। ତାପରେ ନେକ୍ସଟ ଦେଖନ୍ତୁ, ମୋ ପାଖରେ କଲମ ଅଛି କି? ମୋ ପାଖରେ କଲମ ଅଛି କି? ୟା ଆନ୍ସରରେ ମୁଁ ୟେସ୍ ଅର୍ ନୋ ଆନ୍ସର୍ ଦେବି, କାହିଁକି ନା ଏଗୁଡ଼ା କ'ଣ ହେଉଛି ନା ୟେସ୍ ନୋ କୋଶ୍ଚିନ୍ ଆସୁଛି ଏଗୁଡ଼ା ସବୁ, ଯେହେତୁ ଡୁ ଡଜ୍ରୁ ଷ୍ଟାର୍ଟ ହେଉଛି। ଏଇଟା କ'ଣ ହେବ କୁହନ୍ତୁ? କ'ଣ ହେବ ଦେଖନ୍ତୁ। Do I have a pen? ମୋ ପାଖରେ କଲମ ଅଛି କି? Do I have a pen? ବୁଝିପାରୁଛନ୍ତି? ମୋ ପାଖରେ ନାହିଁ ଆମେ କ'ଣ କହୁଥିଲେ? I don't have କହୁଥିଲେ। ମୋ ପାଖରେ ଅଛି କି? Do I have? Do I have? Do you have? ତୁମ ପାଖରେ ଅଛି କି? ତ ଏଠି କ'ଣ ହେଲା ଜାଣିପାରିଲେ? Do I have a pen? ଏବେ ନେକ୍ସଟକୁ ଯିବା। ଦେଖନ୍ତୁ, ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। ସାନୁ ପାଖରେ ଫୋନ୍ ଅଛି କି? ସାନୁ ପାଖରେ ଫୋନ୍ ଅଛି କି? ତ ଆମେ ଏଠି କ'ଣ କହିବା? ଦେଖନ୍ତୁ, ସାନୁଟା ହେଉଛି କ'ଣ ନା ଗୋଟେ ନେମ୍ ଆସୁଛି, ଏଇଟା third person singular number, obviously does ଲାଗିବ। Does Sanu have a mobile? Does Sanu have a mobile? ଦେଖନ୍ତୁ, ଆମେ do does ପରେ ହି ଅର୍ you ଯାହା ଥିଲା ଲଗାଉଥିଲେ। ଏଠି ହି, you, I ନାହିଁ, ସାନୁ ଅଛି, ଗୋଟେ ନେମ୍ ଅଛି। ତ କ'ଣ ହେଲା? Does Sanu have a mobile? ଯଦି ଆପଣମାନେ ଆଜିର କ୍ଲାସ୍କୁ ଭଲ ଭାବରେ ବୁଝିପାରିଛନ୍ତି, ଏ କ୍ୱେଶ୍ଚିନ୍ଟା ଆପଣମାନଙ୍କ ପାଇଁ ରହିଛି। ଲିସା ପାଖରେ ସାଇକେଲ ନାହିଁ, କ'ଣ ହେବ? କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ, ଫଟାଫଟ ଆନ୍ସର୍ ଦିଅନ୍ତୁ।
ଆଜିର କ୍ଲାସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ ଗୋଟେ ସେୟାର କରିବେ ଆଉ ଲାଇକ୍ କରିବେ।